ଅନୁଭୂତି କ'ଣ ରହିଛି?
ବଢ଼ିଆ ରହିଛି। ମାଆଙ୍କୁ କହିହେବନି ମାଆଙ୍କ ଲୀଳା। ମା ତାରିଣୀ ହେଉଛନ୍ତି ସବୁ ବ୍ରହ୍ମାଣ୍ଡର ଯେତିକି ଲୋକଙ୍କୁ ମା ରଖିଛି ସମସ୍ତଙ୍କୁ ଶାନ୍ତିର। ମା ତାଙ୍କର ସବୁ ଲୋକ ଭିଡ଼। ଯାହା ମାଆଙ୍କୁ ବି ଆମେ ଦର୍ଶନ କରିସାରିଲୁଣି। ତାଙ୍କର ଯେଉଁ ମା ଘୋଡ଼ା ଆଉ ତାଙ୍କ ୟାକୁ ରଖିଛନ୍ତି ମାଆଙ୍କର ଦେଖାଇ ଦେଉଛନ୍ତି ନା, ଲୋକ ତ ଠେଲି ପେଲିକି ଇଏ କରୁଛନ୍ତି। ଆଗରୁ ଗଛ ମୂଳରେ ମା ରହୁଥିଲେ, ଆସିକି ପରିଷ୍କାର ଦେଖୁଥିଲେ। ଏଖିଣିକା ତ ଆଉ ସେସବୁ ନାହିଁ, ପୁରୀ ଦେଉଳ ଭଳିଆ କରିଦେଇ ସାରିଲେଣି। ଆଉ ସେଇଠି ମୁଁ ଆସିନିଣି 50 30 ବର୍ଷ ତଳେ ଆସିଥିଲି। ପୁଣି ଏବେ ଆସିଛି 2-3 ବର୍ଷ ତଳେ, ପୁଣି 4 ବର୍ଷ ତଳେ ଥିନି ଆସିଥିଲି। ଆଉ ପୁଣି ଏ ପୁଅ ଘିନିକି ଆସିଲା। ଆଉ 4 ବର୍ଷ ନୁହେଁ, 5-7 ବର୍ଷ ତଳେ ଆସିଥିଲି। ଆଉ ହଁ, ମାଆଙ୍କ ଦର୍ଶନ ଆଉ କହିବାକୁ ଅଛି ନା ବାବା?
ଭଲ ଲାଗୁଛି ବ୍ୟବସ୍ଥା, ଭଲ ଲାଗୁଛି ମାଙ୍କ ଦର୍ଶନ?
ସବୁବେଳେ ତ ସେଇଠୁ ଆମେ ଡାକୁଛୁ ଭଦ୍ରକରୁ। ଆଉ ମା ଯେଉଁଠି ଡାକିବୁ ମା ସେଇଠି ଅଛନ୍ତି। ଆଉ ଏ ସାରୁଅ ଡାଳରେ ଟିକେ ବାନ୍ଧିବା ନାଗି ଆଣିଥିଲି, କହିଲେ ବାନ୍ଧିବା ହାଟି ବାନ୍ଧିବ ବୋଲି।